ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଉ ମୁଇଁ ଆଜି ସକାଲୁ ପୁରା ଗାଧେଇ ଦେଲିନ, ଘର ଝାଡ଼ୁ କରିଦେଲି ଆଉ ତାପରେ ମୁଇଁ ଗାଧେଇ ଦେଲି। ଆଉ କପଡ଼ା ଆଉ ବାସନ କିଛି ନାଇଁ ଥିଲା, ସବୁ ରାତିରେ ମୁଇଁ କରିଦେଇଥିଲି ନ। ଆଉ ଅକୁ ଶୁଇକିରି ନୁହେଁ ଉଠେ, ମାନେ ସେମାନେ କେହି ନୁହେଁ ଉଠନ୍, ତାର୍ ବାପା ବି ନୁହେଁ ଉଠନ୍। ଆଉ ମୁଇଁ ଏଇଟା ଫାଷ୍ଟ ଗାଧେଇଦେଲି ଆଉ ତାପରେ ପୂଜା ସାରିଦେଲି। ଆଉ ଆସିକିରି ଏଇଟା ବିନ୍ ଆର୍ ଆଲୁ ତରକାରୀ କରୁଛେଁ ଆଜକା। ଆପଣ ବିନ୍ ଆଲୁ ତରକାରୀ ଦେଖିବେ ଆପଣମାନେ। ଆଉ ଆଲୁ ପରଠା କର୍ମି। ଯଦି ଆପଣମାନଙ୍କୁ ପସନ୍ଦ ହେବା ତ ପ୍ଲିଜ୍ ଲାଇକ୍ କରିବେ। ଠିକ୍ ଅଛେ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ଦେଖୁନ୍, ଆଜକାଲ ଇଟା 2 ଦିନ ହେଲାନ ଅକୁ ଟିକେ ଲେଟ୍ରେ ଶୋଇକିରି ଉଠୁଛେ। ଆଗ ଯେନ୍ତା ସକାଳେ, ମାନେ ଯେନ୍ତା ସେ ତାର୍ ଏଜ୍ ବଢ଼ତେଲ୍ ଯାଉଛେ, ଗୋଟେ ଗୋଟେ ଟାଇମ୍ ଚେଞ୍ଜ ହେଇତେଲ୍ ଯାଉଛେ। ସବସେ ପହେଲା ଯେତେବେଲେ ଜନମ୍ ହେଇଥିଲା, ହେତ୍କି ବେଲେ ଯେତେବେଲେ ମୁଇଁ ମା ଘରକେ ଯାଇଥିଲି, ସେ ରାତି 4 ବଜେନୁ ଉଠି ଯାଉଥିଲା। କେବେ 3 ବଜେ ଉଠିକିରି ଖେଲୁଥିଲା, କେବେ 2 ବଜେ ଖେଲୁଥିଲା, କେବେ 5 ବଜେ ଖେଲୁଥିଲା। ତାର୍ପରେ ଧୀରେ ଧୀରେ ଚେଞ୍ଜ ହେଇତେଲ୍ ଗଲା। ତାପରେ ମଝିରେ 4 ବଜେ ଉଠିଲା, ଫିର୍ 5 ବଜେ ଉଠିଲା, ଫିର୍ 6 ବଜେ ଉଠିଲା। ଆଉ ଏବେକା ଏଇଟା 7:30, 8 ବଜୁଛେ ତାର୍ ଉଠବାର୍। ଭଲ୍ ଏ, ଟିକେ ଯଦି ଲେଟ୍ରେ ଉଠବା ବେଲେ ମୋର୍ ଲାଗି ଭଲ୍ ଏ। ନାଇଁ, ଆଜି ବି ଉଠିଥିଲା 4:30 ବଜେ। ଉଠିକିରି ଟିକେ ଗୋରସ୍ ଟିକେ ପିଇଲା, ଖେଲ୍ଲା ବୁଲ୍ଲା, ମାନେ ଇନୁ ସେନ୍କେ ହାଫ୍ସି କେଚରେଇ ହେଲା ମୋର୍ ଦିହେଁ। ଆଉ ତାପରେ 5 ବଜେ ଆଡ଼େ ଫିର୍ ଶୁଇ ପଡ଼ଲା ଯେ ନୁହେଁ ଉଠେତେଲ୍। ଆଉ ଦେଖୁନ୍, ଏଇଟା ଭଲ୍ ଏ, ଲେଟ୍ରେ ଯଦି ଉଠବା ବେଲେ ମୋର୍ ସବୁ କାମ୍ ସରିଯିବା। ସେ ପଛେ ପଛେ କିନ୍ଦରୁଥିସି ଆଉ ମତେ ପାଇ କର, ସବୁ କାମ୍ କର୍ କହେସି, ହେନ୍ତା ତ କରି ନାଇଁ ହୁଏ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଏଇଟା ପିଆଜ ଟମାଟର ବି ମୁଇଁ କାଟିଦେଲିନ। ଆଉ ତାପରେ ଆଲୁ ଆର୍ ବିନ୍କେ ଟିକେ ସିଝେଇ ଦେମି। ଆଉ ହେନ୍ତା ଭାଜିଲେ ତ କଞ୍ଚା କଞ୍ଚା ବାଗିର୍ ଦିଶୁଥିସି, ଆପଣମାନେ ଜାନିଛନ୍, ବିନ୍କେ ଯେନ୍ତା କରି ବି ଭାଜିବେ। ଡେକ୍ଚିରେ ଏଇଟା ପାନି ବସେଇ ଦେଇଛେଁ, ପାନି ଗରମ ହେଇଗଲାନ। ତାପରେ ସେଥିରେ ମୁଇଁ ବିନ୍କେ ପକେଇଦେମି ସିଝବାର୍ ଲାଗି, ଆଉ ନୁନ୍ ଟିକେ ଦେଇଦେମି, ବସ୍। ତାପରେ ସିଝବା। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଜାନିଛନ୍, ଅକୁକେ ନେଇକିରି ମୋର୍ ପୁରା କେଡ଼େ ବଡ଼ ଟେନସନ୍ଟେ ଅଛେ। ଆଉ ସେ କାରଣ ଲାଗି ବୋଲି ମୁଇଁ ତରୁକେ ଆଣିଥିଲି ଘରେ ରଖବାର୍ ଲାଗି। ପୁରା ମାନେ କଥାବାର୍ତ୍ତା ଲାଗିକିରି ଆଣିଥିଲି ତାକର୍ ଗାଁକେ ଯାଇକିରି। ତାର୍ ବାପା ବି ହଁ କହିଥିଲେ, ସେ ବି ହଁ କହିଥିଲା। ଆଉ ଇନ ତ କିଛି ପ୍ରୋବ୍ଲେମ୍ ବି ନାଇଁ ଥିଲା। କେନ୍ତା ହେଲା ଯେ ସେ ନାଇଁ ମନ୍ କଲା ଯେ କିଆନେ, ମତେ ତ ସେ କିଛି ନାଇଁ କହେଲା। ବାକି ଦୁସରା ଲୋକର୍ ମୁହଁରୁ ମୁଇଁ ଶୁନ୍ଲି କି ତାହାକେ ଇନ ଭଲ୍ ନାଇଁ ଲାଗୁଥାଇ, ବୋର୍ ଲାଗୁଥିଲା। ଆଉ ହେନ୍ତା ନୂଆ ନୂଆ ତ ଯାହାକେ ହେଲେ ବି ନୂଆ ଜାଗାରେ ବୋର୍ ଲାଗ୍ବା। ସେନି ଲୋକଙ୍କର୍ ସାଙ୍ଗେ ଯଦି ନାଇଁ ମିଶ୍ବା, ନାଇଁ ଗୁଲ୍ବା, କଥାବାର୍ତ୍ତା ନାଇଁ ଲାଗ୍ବା, ତାଙ୍କର୍ ପାସେ ନାଇଁ ବସ୍ବା ବେଲେ କେନ୍ତା କରି ହେଲେ ତାହାକେ ଭଲ୍ ଲାଗ୍ବା? ବେଲେ ତରସରେ ହେଟା 2 ମାସ୍ କି 2.5 ମାସ୍ ରହେଲା। ଆଉ ତାର୍ପରେ ସେ ପଲେଇଗଲା। ଆଉ ମୁଇଁ ତ ତାର୍ ବାପା ସାଙ୍ଗେ କଥା ଲାଗିଥିଲି କି ପୁରା ଟ୍ରିଟମେଣ୍ଟଟା ମୁଇଁ ତାର୍ କରେଇଦେମି ବୋଲିକିରି। ମାନେ ଟ୍ରିଟମେଣ୍ଟ ମାନେ କାଣା କି ଆମର୍ ଇନ ଯେନ୍ ତାର ଲଗାସନ୍, ଯାହାର ଦାଁତ ମାନେ ବାହାରି ଯାଉଥିସି ବାହାରକେ, ହେଲେ ତାର୍ଟା ଏକଦମ୍ ପୁରା ଡେଞ୍ଜର୍ ହିସାବେ ବାହାରିଥିଲା, ପୁରା ସାମ୍ନାକେ ବାହାରିଥିଲା। ଆଉ ତାର୍ପରେ ଗୁଟେ ଦାଁତ ପୁରା ଉପରକେ ଟେକି ହେଇଥିଲା। ବେଲେ ସେଥି 20,000 ଟଙ୍କା ଖର୍ଚ୍ଚା ହଉଥିଲା, ଯେନ୍ଟାକି କି ମୁଇଁ କରବାର୍ ଲାଗି ରାଜି ଥିଲି। ଆଉ ଯେତେ ମାସ୍ ଟ୍ରିଟମେଣ୍ଟ କରେଇଛେ, ସେଥିର୍ କିଛି କିଛି ଦେଇ ବି ଥିଲି। ଆଉ ତାର୍ପରେ ସେ ନାଇଁ ରହେଲା। କାଁ କର୍ମା, ଜଣେକେ ଜବରଦସ୍ତି ତ ରଖି ନାଇଁ ହୁଏ। ଭଲ୍ ଖାଉଥିଲା, ପିଉଥିଲା, କପଡ଼ା ଲତା ତାର୍ ସବୁ କିଛି ମାନେ ମୁଇଁ ଦଉଥିଲି। ଆଉ ପ୍ଲସ୍ ମନ୍ଥଲି ଚେକଅପ୍ ଲାଗି ବି ଯେନ୍ ପଇସା ଦେବାର୍ କଥା କ୍ଲିନିକ୍ରେ, ମୁଇଁ ସେଟା ବି ଦେଇ ଦଉଥିଲି। ସେ ନାଇଁ ରହେ କହେଲା, କାଁ କର୍ମା, ପଲେଇଗଲା। ତାପରେ ଇହାଦେ ମତେ ବହୁତ ମାନେ ହଇରାଣ ପରେଶାନ ହେବାର୍କେ ପଡ଼ୁଛେ। ସେ ଟିକେ ବି ଭାବି ନାଇଁ ପାର୍ଲା, କାଁ କର୍ମା କହ। ଗାଁରେ ଯାଇକିରି ତାକର୍ ଗାଁ ଗହଲିରେ ତ ଆପଣ ଜାନିଛନ୍ କେନ୍ତା ଯେ ପତର୍ ତୁଲି ଯିମି ବଏଲା, ମାନେ ଇହାଦେ ପତର୍ ତୁଲି ଯାଏସନ୍ ଯେ ସେମାନେ ବିଡ଼ି ବନାବାର୍ ଲାଗି। ସେଟା ଖରା ତରାତେ ସେ ଯାଇକିରି କର୍ବା ଯେ ସେଟାକେ ସେଟା ଭଲ୍ ଲାଗ୍ଲା। ଇନ ଆରାମସେ ମାନେ ଛାଇଁରେ ରହୁଥିଲା, ଘରୁ ବାହାରୁ ନାଇଁ ଥିଲା। ସେଟାକେ ଭଲ୍ ନାଇଁ ଲାଗ୍ଲା, ଖରାପ୍ ଲାଗ୍ଲା ଆଉ ପଲାଲା। ଆଉ ଛାଡ଼ୁନ୍, ଯାହାକେ ଯାହାର୍ ଘରେ ଭଲ୍ ଲାଗ୍ସି, ଆମକୁ ଯେନ୍ତା ଆମର୍ ମା ଘରଟା ଭଲ୍ ଲାଗ୍ସି, ହେନ୍ତା ତାକେ ବି ତାର୍ ଘରଟା ତାହାକେ ବି ଭଲ୍ ଲାଗୁଛେ। ସେମାନଙ୍କୁ କେବେ ସେ ଘରୁ ଇଆଡ଼େ ସିଆଡ଼େ ସେମାନେ ମାନେ ଯାନ୍ ବି ନୁହେଁ। ସେ କାରଣ ଲାଗି ସେଟାକେ ବେଶୀ ରହବାର୍କେ ଇଚ୍ଛା ନାଇଁ ଲାଗ୍ଲା। ହଁ, ଛାଡ଼ୁନ୍, କାଁ କର୍ମା। ମତେ ତ ଏନ୍ତା ପୁରା ଅକୁକେ ନେଇକିରି ଇହାଦେ ବହୁତ ମତଲବ ପରେଶାନୀ ହେଇଗଲାନ ମତେ ନେଇକିରି, ମାନେ କେନ୍ତା କର୍ମି।
ଆନିକିରି ବି ଆସି ନାଇଁ ପାରେ ଡ୍ୟୁଟି, ଯେନ୍ କରୋନା ବେମାରୀଟା ଫੈଲିଗଲାନ। ଛୁଆକେ ଯଦି ଆନିକିରି ଆସ୍ମି ବେଲେ ସାର୍ ମତେ ଗାଲି ଦେବେ, ମାନେ ରାଗ୍ବେ, ଛୋଟ୍ ଛୁଆକେ କାହିଁ ଘରୁ ବାହାର କରୁଛ। କେନ୍ ପେସେଣ୍ଟ ମାନେ କାଲିକା ଦାଦା ଗୁଟେ ଆସିଥିଲେ, ଚିହ୍ନା ଜଣା ଦାଦାଟେ, ତାଙ୍କର୍ ଛୋଟ୍ ଛୁଆକେ ଦେଖାବାର୍ ଲାଗି ଯେ ସାର୍ ତାଙ୍କୁ ତ କହୁଥାନ୍, କାହିଁ ତୁମେ ଛୁଆକେ ଧରିକିରି ଆଇଛ। ମାନେ ସେ ଛୁଆର ଏମିତି ଦାଁତ କିଛି ଦରଦ ନାଇଁ ଦଉଥିଲା, ଜଷ୍ଟ ଖାଲି ନଭେମ୍ବର ମାସରୁ ତାର୍ ସାମ୍ନା ଦାଁତ ଚାରିଟା ଭାଙ୍ଗି ଯାଇଛେ, ବେଲେ ସେ ଦାଁତ ନାଇଁ ବାହାରବାର୍, ବେଲେ ସେଇଟା ଖାଲି ପଚରାବାର୍ ଲାଗି ଆସିଥିଲେ। ବେଲେ ସାର୍ କହୁଥାନ୍, ମତେ କହିଲେ, ଆଉ ଏ ନୁନି, ସାର୍ ରାଗୁଛନ୍, କାହିଁ ଛୁଆକେ ଘରୁ ବାହାର କରୁଛ ବୋଲିକିରି କହୁଛନ୍ ବୋଇଲେ ଯେ ମୁଇଁ କହିଲି, ହଁ, ସାର୍ କହେସନ୍ ଛୁଆମାନଙ୍କୁ ବାହାର କରାବାର୍ କି ମତେ ବି କହେସନ୍ କହିଲି ମୁଇଁ। ଆଉ ହେନ୍ତା କଥା ଏ ବେଲେ ବହୁତ ମାନେ ହଇରାଣ ପରେଶାନ ଲାଗିଗଲାନ ମତେ। କାଁ କର୍ମା, ସେ ତ ନାଇଁ ରହେଲା, ପଲେଇଗଲା। ଜବରଦସ୍ତି ତ କାହାକେ କରି ନାଇଁ ହୁଏ ଫ୍ରେଣ୍ଡସ୍। ମୁଇଁ ଜାନୁଛେଁ ମୁଇଁ କେନ୍ ହିସାବେ ଘାଣ୍ଟି ହଉଛେଁ ଯେ। ଆଉ ମୋର୍ ବହେନ୍କେ ବି ଦୁଃଖ ଲାଗ୍ସି, ସେ ବି ଜାନୁଛେ, କିନ୍ତୁ ସେ ବି ବନ୍ଧୁଆ ଅଛି ବେଲେ ସେ ଆସି ନାଇଁ ପାରେ। ଫିର୍ ବି ତ ଆସିକିରି ମଝି 4 ଦିନ 5 ଦିନ ରହିଥିଲା। କେବେ କେନ୍ତା ଆଉଛେ ରହୁଛେ। ମା'କେ ବି ପଠେଇ ଦେଇଥିଲା, ମା ବି ରହିଥିଲା। ଆଉ ଇହାଦେ ଫେର୍ ମା'କେ ଆ ବୋଲିକିରି କହୁଛେଁ ଯେ ମା ନାଇଁ କହୁଛେ। କାଣା କର୍ସି ଯେ ପୁରା ମତେ ଟେନସନ୍ ଲାଗିଗଲାନ। ଆଉ ଦେଖୁନ୍, ଆପଣଙ୍କର୍ ସାଙ୍ଗେ କଥା ଲାଗି ଲାଗି ଇଟା ମୋର୍ ଆଲୁ ବିନ୍ ତରକାରୀ ବି ହେଇଗଲାନ। ମୁଇଁ ଆଉ ଦିନେ ବୋଧେ ଆପଣମାନଙ୍କର୍ ସାଙ୍ଗେ ଏଇ ରେସିପିଟା ସେୟାର କରିଥିଲି କି କାଣା, ମୋର୍ ସୋର୍ ନାଇଁନ। ଆଉ ସିଆଡ଼େ ମୋର୍ ଭାତ ବସେଇଛେଁ। ତାର୍ପରେ ଇହାଦେ ମୁଇଁ ଏଟା ଅଟା ଚିଟକି ଦେମି। ଏଇଟା ଦେଖୁନ୍, କାଲିକା ସିଝେଇଥିଲି ଆଲୁ ରାତି ବେଲେ ଗୁଟେ ଆଲୁ ଚିଟକା କରିକିରି ପଖାଲ ଭାତକେ ଖାଇଦେଲୁ, ଆରୁ ଗୁଟେଟା ଥିଲା ବଢ଼େଇଟେ ଆଲୁ ଏ, ବେଲେ ଭାବୁଛେଁ ଆଲୁ ପରଠା କରିଦେସି ବୋଲିକିରି। ଆଉ ସେ ଆଲୁ ପରଠା ମୁଇଁ ଏନ୍ତା ଏନ କର୍ସି, ମତେ ଭଲ୍ ଲାଗ୍ସି। ମାନେ ଦୁଇଟା ପ୍ରକାରରେ ମୁଇଁ କର୍ସି, ଗୁଟେ ଏନ୍ତା କର୍ସି ଆଉ ଗୁଟେ କେନ୍ ପ୍ରକାରେ କର୍ସି ଯେ ମୁଇଁ ହେଟା ଆପଣମାନଙ୍କୁ ଦିନେ କରିକିରି ଦେଖେଇଦେମି। ଆଉ ଦେଖୁନ୍, ନୁନ୍ ଟିକେ, ତେଲ୍ ଟିକେ, ହଳଦୀ ଟିକେ ଆଉ ଧନିଆ ପତ୍ତା ଆଉ ଆଲୁକେ ଏଇଟା ମୁଇଁ ଦେଇକିରି ଚିଟକି ଦେମି। ଆଉ ଭଲ୍ ଭାବେ ପୁରା ପୁରା ଚିକନ୍ କରି ଚିଟକି ଦେମି, ଯେନ୍ଟାକି ଗୁଠଲି ବି ତାର୍ ଗୁଠେ ନାଇଁ ରହେବା, ହେନ୍ତା କରି ଚିଟକି ଦେମି। ଆଉ ମୁଇଁ ସେ ମାନେ ଅଟା ରୁଟି ଭିତରେ ଯେନ୍ ପୋର୍ ଦେଇକିରି ଆଲୁ ଭରସନ୍, ହେନ୍ତା ମତେ ନାଇଁ ଆସେ। ଯେନ୍ ମାନେ ଗୋଲ୍ କରି ନାଇଁ ଆସେ, ଯେନ୍ତା କରି କଲେ ବି ଫାଟି ଯାଏସି ଆଉ ସେ ରୁଟି ବେଲ୍ଲା ବେଲେ ପିଢ଼ାରେ ଲଟକି ବଏସି। ହେଥିର୍ଲାଗି ମତେ ଏଟା ବିତବିତା ଲାଗ୍ସି, ନାଇଁ ଜାନେ ମୁଇଁ ହେନ୍ତାଟା। ହେଥିର୍ଲାଗି ମୁଇଁ ଯେବେ କଲେ ଏନ୍ତା କର୍ସି, ମତେ ଏନ୍ତାଟା ଭଲ୍ ଲାଗ୍ସି। ଅଟା ସାଙ୍ଗେ ତାହାକେ ଚିଟକି ଦିଅ କେଡ଼େ ସୁନ୍ଦର, ଆଉ ଗୋଲ୍ ଗୋଲ୍ କରି ବେଲି ଦିଅ ଆଉ ସେକି ଦିଅ। ସମାନଟା ନ ଯେନ୍ତା କରି ହେଲେ ବି ସେଥି ଆଲୁ ତ ଭିତରେ ହିଁ ଥିବା ନା, ହେନ୍ତା କରି କର୍ସି ଆଉ ତାକେ ଚିଟକି କରି କରିଦେସି ଯେବେ ବି କଲେ। ଆଉ ଦେଖୁନ୍, ଏଇଟା ଚିଟକି ସାରି ଦେଇଛେନ ଆଉ ଗୋଲ ଗୋଲ କରି ବେଲି ଦେମି ସେଟାକେ ଆଉ ତେଲ୍ ଦେଇ ଦେଇ ସେକିଦେମି। ଆମେ ଘିରେ ନାଇଁ ସେକୁଁ, ମତେ ଭଲ୍ ନାଇଁ ଲାଗେ ଘିଟା। ଘିଟା ଯେନ୍ ମାନେ ଜମି ନାଇଁ ଯାଏସି କେଁ, ହେଟା ମତେ ବିତବିତା ଲାଗ୍ସି। ଭାବ୍ସି କି ପେଟ୍ ଭିତରେ ବି ଏନ୍ତା ଜମି ଯାଉଥିବା ବୋଲିକିରି ଭାବ୍ସି। ଆଉ ମୁଇଁ ହେଥିର୍ଲାଗି ରୁଟି କେବେ ବି ଘିରେ ନାଇଁ କରେ, ତେଲ୍ରେ ନ କର୍ସି। ଆଉ ଏଦେ ଦେଖୁନ୍, ଏଇଟା ସବୁ ବେଲି ସାରି ଦେଇଛେଁ। ଆଉ ପହଲା ଗୁଟେ ଏଇଟା ମୁଇଁ ଅକୁର୍ ଲାଗି ଶୁଖା ରୁଟି ବନେଇ ଦଉଛେଁ। ମାନେ ହେଇ ଆଲୁ ଚିଟକା ଅଟା ହିଁ ଏ, ଯେନ୍ଟାକି କି ମୁଇଁ ଗୋଟେ ଶୁଖା କରିଦେମି, ତେଲ୍ ନାଇଁ ଦିଏଁ। ଖାଇବା କି ନାଇଁ ବୋଲି ଭାବୁଥିସି, କିନ୍ତୁ ବାବୁ ଲେକିନ୍ ଖାଇଦେସି, ତାକେ ଭଲ୍ ଲାଗ୍ସି, ଖାଇଦେସି। ଅକୁ ବି ଖାଇଛେ ଆମର୍ ଆଲୁ ପରଠା। ଭଲ୍ ଲାଗୁଥିଲା, ବହୁତ ବଢ଼ିଆ ଟେଷ୍ଟି ଥିଲା, ଏକଦମ ନରମ ବି ଥିଲା। ଦେଖୁନ୍, କେତେ ସୁନ୍ଦର କରି ଫୁଲିଛି।
ଏ ବାବୁକେ।
ଡ୍ୟୁଟି ଲାଗି, ଘରର୍ କାମ୍ ଲାଗି, ଇଟା ସେଟା ମୁଇଁ ବହୁତ ମାନେ ଆପଣମାନଙ୍କୁ ବି ଭଲ୍ ଭଲ୍ ରେସିପି ବନେଇକିରି ଦେଖେଇ ନାଇଁ ପାରବାର୍। କାଁ କର୍ମି, ଯେତ୍କି ହଉଛେ ମୋର୍ ଦ୍ୱାରା ମୁଇଁ ହେତ୍କି ନ କରୁଛେଁ। ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍ କରବେ। ଦେଖୁନ୍, କେତେ ବଢ଼ିଆ ଫୁଲିଛେ ଦେଖୁନ୍। ଆପଣମାନେ ଟ୍ରାଏ କରି ଦେଖିବେ।
ଝାଡ଼ୁ ଧରିକିରି କାଇଁ ଆଇଛୁ? ହେଁ ଅକୁ?
ଦାଦାକେ ଝାଡ଼ୁ ଧରିକିରି ଉଠେଇ ଯାଇଛୁ କି ଝାଡ଼ୁ ତୁଇ ପିଟୁଛୁ? ହେଁ? କାଁ କରୁଛୁ ବେଟା? ଝାଡ଼ୁ ଧରିକିରି କାଇଁ ଯାଇଛୁ ମୋର୍ ସୁନୁ? ହେଁ? ନାଇଁ ଉଠିଲେ ମାଡ଼ ଦେବୁ କେଁ? ଦାଦାକେ ମାଡ଼ ଦେବୁ? ଉଠ, ଉଠ, ଉଠ। ଉଠ। ଉଠ ବେଟା, ଉଠ।
ଆଉ ଫ୍ରେଣ୍ଡସ୍, ଆଜିର ନାସ୍ତା ରେଡ଼ି ହେଇଗଲା ମୋର୍, ଦେଖୁନ୍। ଆଉ ମୋର୍ ଭିଡ଼ିଓ ମୁଇଁ ଇନ ଏଣ୍ଡ କରୁଛେ। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ନ୍ୟୁ ଥିବେ ବେଲେ ସବସ୍କ୍ରାଇବ୍ କରବେ। ବାଏ।